ଘନ ଅନ୍ଧାର ଭିତରେ ମିଞ୍ଜି ମିଞ୍ଜି ଆଲୁଅର ଏହି ଦୃଶ୍ୟ ହୁଏତ ଆଖିକୁ ଦେଖିବା ପାଇଁ ଭଲ ଲାଗୁଥାଇପାରେ, କିନ୍ତୁ ଏହି ଆଲୁଅ ପଛରେ ଥିବା ନିଆଁ କେତେ ବଡ଼ ସଙ୍କଟ ଆଣିପାରେ, ଅତୀତରେ ଏହାର ଅନେକ ଉଦାହରଣ ଦେଖିଛି ଓଡ଼ିଶା। ହୁତୁ ହୁତୁ ହୋଇ ଜଳୁଛି ଜଙ୍ଗଲ। ଖରାଦିନ ଆସିବା ଆଗରୁ ଜଙ୍ଗଲରେ ଲାଗିଛି ନିଆଁ। ଶିମିଳିପାଳ ଅଭୟାରଣ୍ୟର ପୋଡ଼ାଡିଆ ରେଞ୍ଜ ଅଞ୍ଚଳରେ ଲାଗିଥିବା ନିଆଁ ଏପର୍ଯ୍ୟନ୍ତ ଆୟତ୍ତକୁ ଆସିନି। ନିଆଁ ଲାଗିବା ଯୋଗୁଁ ବିଭିନ୍ନ ଔଷଧୀୟ ଗୁଳ୍ମରୁ ନେଇ ବଡ଼ ବଡ଼ ଗଛ ସବୁ ପୋଡ଼ି ନଷ୍ଟ ହେବାରେ ଲାଗିଛି।
3 ଦିନ ଧରିକି ନିଆଁ ଲାଗିଛି। ବନ ବିଭାଗ ତା ଲିଭେଇବାର ନାଁ ଧରୁନି ଏବଂ ବର୍ତ୍ତମାନ କୋର୍ ଏରିଆ ଆଡ଼କୁ ଗତି କଲାଣି। 3 କିଲୋମିଟର ପାଖାପାଖି ନିଆଁ ଲାଗିଛି ଜଙ୍ଗଲରେ।
ଜଳୁଛି ଏଇନା, ବର୍ତ୍ତମାନ ବି ଚାଲିଛି। 3 କିଲୋମିଟର ଭିତରେ ପୁରା ଜଙ୍ଗଲ ପଡ଼ିକି ରହୁଛନ୍ତି ନିଆଁ।
ଆଚ୍ଛା, କେହି ଲିଭଉନାହାନ୍ତି?
କେହି ତ ଆସୁନାହାନ୍ତି। ଫରେଷ୍ଟ ଡିପାର୍ଟମେଣ୍ଟ କର୍ମଚାରୀ କେହି ଆସୁନାହାନ୍ତି। ଆମେ ତ ଜଙ୍ଗଲ ତଳେ ଅଛି, ଆଉ ଏ ବାଘ ଭାଲୁ ସବୁ ଆମ ଗାଁକୁ ଆସିଛନ୍ତି। ଆମର ଛେଳି ଫେଳି ସବୁ ଖାଇସାରିଲାଣି।
ଅଭୟାରଣ୍ୟର ଅନନ୍ତପୁର ବିଟ୍ ଅଞ୍ଚଳର ଉପର ବାରଡାଙ୍ଗୁଆ, ସାରବସା, ବୁଣ୍ଡାସାହି, ମାଣିକପୁର, ପଥରଖଣ୍ଡି, ଖଣ୍ଡାଚିରା, ଅନନ୍ତପୁର ଆଦି ଅଞ୍ଚଳରେ ବ୍ୟାପକ ଭାବେ ନିଆଁ ଲାଗିଛି। ପାଖାପାଖି 2 କିଲୋମିଟରରୁ ଅଧିକ ଅଞ୍ଚଳରେ ନିଆଁ ଲାଗିଥିବା ବେଳେ ଏହା ଦ୍ରୁତ ଗତିରେ ଏହାର ପରିସୀମା ବଢ଼ିବାରେ ଲାଗିଛି।
ଗଲାକାଲି ଲାଗିଥିଲା, ଲିଭେଇ ଦେଇଥିଲୁ ଫାୟାର ମେସିନ୍ ଦ୍ୱାରା। ଆଜି ଲାଗିଛି, ଲିଭେଇବା ପାଇଁ ଯାଇଛନ୍ତି। 4 ଜଣିଆ ଟିମ୍ ଯାଇଛନ୍ତି। କାଲି ଯାଇଥିଲେ ଆମେ 7 ଜଣ ଟିମ୍ ଗୋଟେ ରାତିରେ, ଆଜି ଯାଇଛନ୍ତି 4 ଜଣ ଟିମ୍ ସକାଳେ। କିଛି କ୍ଷତି ହେଇନି। ଯେଠି ନିଆଁ ଲାଗୁଛି ଆମେ ଯାଇକି ସାଙ୍ଗେ ସାଙ୍ଗେ ଲିଭେଇ ଦେଉଛୁ।
ସୂଚନା ଅନୁସାରେ 2001 ମସିହାରେ ଏହି ଶିମିଳିପାଳ ଅଭୟାରଣ୍ୟ ଅଞ୍ଚଳରେ କ୍ରମାଗତ 11 ଦିନ ଧରି ନିଆଁ ଲାଗିଥିଲା। ଏମିତିକି ଗତବର୍ଷ ମଧ୍ୟ ବ୍ୟାପକ ନିଆଁ ଲାଗିଥିବା ଖବର ସାମ୍ନାକୁ ଆସିଥିଲା। ଜୈବ ବିବିଧତାପୂର୍ଣ୍ଣ ଶିମିଳିପାଳ ଅଭୟାରଣ୍ୟରେ 3000 ପ୍ରକାରର ଗଛ, 264 ପ୍ରକାରର ପକ୍ଷୀ, 42 ପ୍ରକାରର ସ୍ତନ୍ୟପାୟୀ, 29 ପ୍ରକାରର ସରୀସୃପ ବସବାସ କରନ୍ତି। ତେଣୁ ଅଭୟାରଣ୍ୟର ସୁରକ୍ଷା ବହୁତ ଜରୁରୀ। ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।